ଆଇପିଏଲ୍ ମେଗା ଅକ୍ସନରେ ମେଗା ପ୍ରାଇସ୍ ବାଜି ମାରିନେଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ। ଏବେ ସୁଦ୍ଧା ଚଳିତ ସିଜିନ୍ର ରେକର୍ଡ କରି 15 କୋଟି 25 ଲକ୍ଷ ଟଙ୍କାରେ ଇଶାନଙ୍କୁ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। 2020 ଆଇପିଏଲ୍ରେ ଦଳ ପାଇଁ ରନ୍ ମେସିନ୍ ସାଜିଥିବା ଇଶାନଙ୍କୁ ମୁମ୍ବାଇ କୌଣସି ହାଲତରେ ହାତଛଡ଼ା କରିବାକୁ ଚାହୁଁନଥିଲା। ତେଣୁ 2 କୋଟି ବେସ୍ ପ୍ରାଇସ୍ ଥିବା ଇଶାନଙ୍କୁ ପଞ୍ଜାବ, ଗୁଜରାଟ ଏବଂ ହାଇଦ୍ରାବାଦ ସହିତ ପ୍ରତିଦ୍ୱନ୍ଦ୍ୱିତା କରି ନିଲାମୀ ଡାକିଥିଲା ମୁମ୍ବାଇ। ବେଙ୍ଗାଲୁରୁରେ ଆରମ୍ଭ ହୋଇଥିବା ଦୁଇଦିନିଆ ଆଇପିଏଲ୍ ମେଗା ନିଲାମୀରେ ବୋଲିଂ ଅଲରାଉଣ୍ଡର ଦୀପକ ଚହର ବି ବନିଥିଲେ ଅନ୍ୟତମ ଦାମୀ ଖେଳାଳି। ତାଙ୍କୁ 14 କୋଟି ଟଙ୍କାରେ କିଣିଛି ତାଙ୍କ ପୁରୁଣା ଦଳ ଚେନ୍ନାଇ super Kings.
I am coming home to Amchi Mumbai. Paltan, I have missed you and I can't wait to reunite. We have made so many memories together, but our story is just getting started. Thank you to the owners and management for having faith in me, and see you all soon.
Ishan କିଶନକୁ ନିଆହେଇଛି ଗୋଟେ, ଦେଖନ୍ତୁ, ଏକ୍ସପ୍ଲୋସିଭ୍ ବ୍ୟାଟ୍ସମ୍ୟାନ୍, ବ୍ୟାଟିଂ କରନ୍ତି, ଲେଫ୍ଟ ହ୍ୟାଣ୍ଡର ଅଛନ୍ତି, ଓପନ୍ ବି କରିପାରିବେ କୌଣସି ଟିମ୍ରୁ ଗଲେ। ତେଣୁ ଯେଉଁ ଟିମ୍ରୁ ଓପନ୍ କରିବେ, ସେଠି left hand right arm combination ତାଙ୍କୁ ମିଳିବ। ମୁମ୍ବାଇ ଇଣ୍ଡିଆନ୍ସ ମୋଷ୍ଟ ପ୍ରୋବାବ୍ଲି ସେ ଓପନ୍ କରିବେ ୱିଥ୍ ରୋହିତ ଶର୍ମା, ମୋତେ ଯାହା ଲାଗୁଛି, ଯେଉଁଟା ଅତୀତରେ କ୍ୱିଣ୍ଟନ୍ ଡିକକ୍ କରୁଥିଲେ ରୋହିତ ଶର୍ମାଙ୍କ ସହିତ। ତେଣୁ ମୋତେ ଲାଗୁଛି ଭଲ ପ୍ରାଇସ୍, ମୁମ୍ବାଇ ଇଣ୍ଡିଆନ୍ସ ଗୋଟେ ଭଲ କ୍ୟାଚ୍ କରିଛି, କ୍ୟାଚ୍ ପାଇଛି ଗୋଟେ।
ଇଶାନ ଏବଂ ଚହରଙ୍କ ବ୍ୟତୀତ 10 କୋଟି ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରି ହୋଇଛନ୍ତି ଆଉ କିଛି ପ୍ରମୁଖ ଖେଳାଳି। ପୂର୍ବରୁ ଦିଲ୍ଲୀ କ୍ୟାପିଟାଲର ନେତୃତ୍ୱ ନେଉଥିବା ବ୍ୟାଟ୍ସମ୍ୟାନ୍ ଶ୍ରେୟାସ ଆୟରଙ୍କୁ ଏଥର 12 କୋଟି 25 ଲକ୍ଷ ଟଙ୍କାରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ପେସ୍ ବୋଲର ହର୍ଷଲ ପଟେଲ ଏବଂ ଶ୍ରୀଲଙ୍କାର ଅଲରାଉଣ୍ଡର ୱାନିନ୍ଦୁ ହସରଙ୍ଗାଙ୍କୁ ଆରସିବି ଏବଂ ୱେଷ୍ଟଇଣ୍ଡିଜ୍ ଖେଳାଳି ନିକୋଲାସ ପୁରନଙ୍କୁ ହାଇଦ୍ରାବାଦ 10 କୋଟି 75 ଲକ୍ଷ ଟଙ୍କାରେ କିଣିବା ପାଇଁ ସ୍ପର୍ଦ୍ଧା ଦେଖାଇଛନ୍ତି। ସେହିପରି ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ରାଜସ୍ଥାନ ରୟାଲ୍ସ ଏବଂ ନ୍ୟୁଜିଲାଣ୍ଡ ବୋଲର ଲୁକି ଫର୍ଗୁସନଙ୍କୁ ଗୁଜରାଟ ଟାଇଟନ୍ସ 10 କୋଟି ଟଙ୍କାରେ କିଣିଛନ୍ତି। ହେଲେ ଆଶ୍ଚର୍ଯ୍ୟଜନକ କଥା, ଆଇପିଏଲ୍ ଭେଟରାନ୍ ସୁରେଶ ରାଇନାଙ୍କୁ ନେବା ପାଇଁ କୌଣସି ଫ୍ରାଞ୍ଚାଇଜି ଆଗ୍ରହ ଦେଖାଇନାହାନ୍ତି। ସେହି ଅବସ୍ଥା ଭୋଗି ଅଷ୍ଟ୍ରେଲିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍, south ଆଫ୍ରିକାର ଖେଳାଳି ଡେଭିଡ୍ ମିଲର ଏବଂ ବାଂଲାଦେଶ ଅଲରାଉଣ୍ଡର ସକିବୁଲ ହସନ ମଧ୍ୟ ଆଜି ଅନସୋଲ୍ଡ ହୋଇଛନ୍ତି।
ରାଇନା ଦେଖନ୍ତୁ ଅନସୋଲ୍ଡ, ମାଥ୍ୟୁ ୱେଡ୍ ବି ଅନସୋଲ୍ଡ ଅଛନ୍ତି, ଆଦିଲ ରସିଦ ଅନସୋଲ୍ଡ, ଆଦାମ ଜମ୍ପା ଅନସୋଲ୍ଡ। ସୋ ଯେଉଁମାନେ ଟି 20ରେ ବଡ଼ ବଡ଼ ଦିଗ୍ଗଜ ପ୍ଲେୟାର, ଇଭେନ୍ ଆପଣଙ୍କର ସବୁଠୁ ସିନିୟର ପ୍ଲେୟାର ଥିଲେ ଆପଣଙ୍କର ଇମ୍ରାନ ତାହିର 43 ଏଜ୍ରେ, ସିଏ ବି ଅନସୋଲ୍ଡ। ବଢ଼ିଆ ତାଙ୍କର ଇକୋନୋମି ଥିଲା, ଖାସ୍ କରିକି ଆମେ ଦେଖିଛେ। ମୋତେ ଲାଗୁଛି ଏମାନଙ୍କର ମ୍ୟାଚ୍ ପ୍ରାକ୍ଟିସ୍ ବେଶୀ ସମୟ ଯେହେତୁ ନାହିଁ, ଯେହେତୁ ସେମାନେ କୌଣସି ଫର୍ମାଟ୍ରେ ବି ଅଧିକାଂଶ ସମୟ ଖେଳୁନାହାନ୍ତି ଇଣ୍ଡିଆନ୍ କ୍ରିକେଟ୍ ଟିମ୍ରୁ, ତ ମୋତେ ଲାଗୁଛି ସେଇଟା ଗୋଟେ କାରଣ ହେଇପାରେ ତାଙ୍କୁ ଅନସୋଲ୍ଡ ରହିବାର।
ଆଇପିଏଲ୍ ଅକ୍ସନ୍ ଚାଲିଥିବା ବେଳେ ନିଲାମ ଡାକୁଥିବା ହ୍ୟୁଜ୍ ଏଡମେଡାସ୍ ନିମ୍ନ ରକ୍ତଚାପ ଯୋଗୁଁ ହଠାତ୍ ପଡ଼ିଯାଇଥିଲେ। ତେଣୁ କିଛି ସମୟ ନିଲାମୀ ବନ୍ଦ ରହିବା ପରେ ଏହାକୁ ପରିଚାଳନା କରିଥିଲେ ବିଶିଷ୍ଟ କମେଣ୍ଟେଟର ଚାରୁ ଶର୍ମା। ସେପଟେ ଇଭେଣ୍ଟରେ କେକେଆର୍ ଟିମ୍ରେ ଶାହରୁଖଙ୍କ ପୁଅ ଆର୍ୟନ ଖାନ୍, ଝିଅ ସୁହାନା ଖାନ୍ ଏବଂ ଜୁହି ଚାୱଲାଙ୍କ ଝିଅ ଜାହ୍ନବୀଙ୍କୁ ଦେଖିବାକୁ ମିଳିଥିଲା। ବ୍ୟୁରୋ ଇନପୁଟ୍ ସହିତ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।